ସିନ୍ଧୁ ଜଳ ଚୁକ୍ତିକୁ ନେଇ ସାଂଘାତିକ ଖୁଲାସା କଲା ଭାରତ, ପାକିସ୍ତାନକୁ ଦେଲା ଚେତାବନୀ। ଭାରତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରିଫଙ୍କ ସିନ୍ଧୁ ଜଳ ସନ୍ଧି ସମ୍ପର୍କିତ ଅଭିଯୋଗକୁ ଦୃଢ ଭାବେ ଖଣ୍ଡନ କରିଛି। ଭାରତର ପରିବେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂହ କହିଛନ୍ତି ଯେ ପାକିସ୍ତାନ ନିଜେ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଏହି ସନ୍ଧିର ଉଲ୍ଲଂଘନ କରୁଛି। ତାଜିକିସ୍ତାନର ଦୁସାନବେଠାରେ ଅନୁଷ୍ଠିତ ପ୍ରଥମ ଜାତିସଂଘ ହିମବାହ ସମ୍ମିଳନୀରେ ସିଂହ ଏହି ମନ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ ଭାରତ ଉପରେ ସିନ୍ଧୁ ଜଳ ସନ୍ଧିକୁ ଏକତରଫା ଭାବେ ସ୍ଥଗିତ ରଖିଥିବା ଅଭିଯୋଗ କରିଥିଲେ। ତେବେ ସେ କହିଥିଲେ ଯେ ଭାରତର ଏହି ପଦକ୍ଷେପ ଅବୈଧ ଏବଂ ଜଳର ଅସ୍ତ୍ରୀକରଣ ଅଟେ, ଯାହା ଲକ୍ଷାଧିକ ଲୋକଙ୍କ ଜୀବନକୁ ବିପଦରେ ପକାଇଛି। ଏହାର ଜବାବରେ ସିଂହ କହିଛନ୍ତି, ପାକିସ୍ତାନ ନିଜେ ଏହି ସନ୍ଧିର ଉଲ୍ଲଂଘନ କରୁଛି, ତେଣୁ ସେମାନେ ଭାରତ ଉପରେ ଦୋଷାରୋପ କରିବା ବନ୍ଦ କରନ୍ତୁ। ସେ ଆହୁରି କହିଛନ୍ତି ଯେ ପାକିସ୍ତାନ ଏହି ବୈଜ୍ଞାନିକ ମଞ୍ଚକୁ ଅପବ୍ୟବହାର କରି ଅପ୍ରାସଙ୍ଗିକ ପ୍ରସଙ୍ଗ ଉଠାଇଛି, ଯାହାକୁ ଭାରତ ତୀବ୍ର ନିନ୍ଦା କରୁଛି। 1960 ମସିହାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ସନ୍ଧି ଅନୁଯାୟୀ ସିନ୍ଧୁ ନଦୀ ଏବଂ ଏହାର ପାଞ୍ଚଟି ଉପନଦୀ ରାବି, ବ୍ୟାସ, ସତଲେଜ, ଝେଲମ ଏବଂ ଚେନାବର ଜଳ ବଣ୍ଟନ ନିୟମ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ଏପ୍ରିଲ 22, 2025ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଏକ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନାଗରିକଙ୍କ ମୃତ୍ୟୁ ଘଟିବା ପରେ ଭାରତ ଏହି ସନ୍ଧିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ଯୁକ୍ତି ହେଉଛି ଯେ ପାକିସ୍ତାନର ନିରନ୍ତର ସୀମାପାର ଆତଙ୍କବାଦ ଏହି ସନ୍ଧିର କାର୍ଯ୍ୟକାରିତାକୁ ବାଧା ପ୍ରଦାନ କରୁଛି। ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ ପୂର୍ବରୁ କହିଛନ୍ତି, ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରେ, ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ସନ୍ଧି ସ୍ଥଗିତ ରହିବ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁଜରାଟରେ ଏକ ବକ୍ତବ୍ୟରେ କହିଛନ୍ତି ଯେ ସନ୍ଧିକୁ ସ୍ଥଗିତ ରଖିବା ମାତ୍ରେ ପାକିସ୍ତାନ ଉତ୍ତେଜନା ଅନୁଭବ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।